ଦିଲ୍ଲୀ ଦରବାରରେ ଓଡିଶାର ବିପର୍ଯ୍ୟୟ ମୁକାବିଲାର ସଫଳତାର କଥା ବଖାଣିଲେ ସରପଞ୍ଚ। ଆଉ ବାତ୍ୟା ବନ୍ୟା ବେଳେ କିପରି ଧନ ଜୀବନ ରକ୍ଷା କରିହେବ ତାର ସନ୍ଦେଶ ଦେଲେ। ଦିଲ୍ଲୀରେ ଆୟୋଜିତ ହୋଇଥିବା 20ତମ ଏନ୍ଡିଏମ୍ଏ ସ୍ଥାପନ ଦିବସ ଉତ୍ସବରେ ଓଡ଼ିଶାର ବାତ୍ୟାର ସଫଳ ମୁକାବିଲାର କଥା କହି ଦିଲ୍ଲୀରେ ପ୍ରଶଂସିତ ହୋଇଛନ୍ତି ଗଞ୍ଜାମ ବ୍ଲକର ପୋଇରାଶି ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ବେହେରା। ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ରୂପେ କାର୍ଯ୍ୟ କରି ଅବସର ପରେ ଏବେ ସରପଞ୍ଚ ଭାବେ ଲୋକଙ୍କ ସେବା କରୁଛନ୍ତି। ତେବେ ପୋଇରାଶି ଗ୍ରାମ ପଞ୍ଚାୟତ ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ଏହି ଗ୍ରାମବାସୀ 1999 ମସିହାର ମହାବାତ୍ୟା ପରେ ଅନେକ ବାତ୍ୟା ସାମ୍ନା କରିଛନ୍ତି। ତେବେ ପୂର୍ବ ସରକାରଙ୍କ ଯେଉଁଭଳି ଭାବେ ବାତ୍ୟାର ମୁକାବିଲା ପାଇଁ ଯେଉଁସବୁ ପ୍ରସ୍ତୁତି ରହିଥିଲା, ତାର ସଫଳ ଛାପ ଏହି ପଞ୍ଚାୟତରେ ଦେଖିବାକୁ ମିଳିଥିବା, ଆଉ ପଞ୍ଚାୟତବାସୀ ସବୁବେଳେ ନିଜ ଧନ ଜୀବନ ରକ୍ଷା କରିବା ସହ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇ ଆସୁଛନ୍ତି, ଯାହାର ସଫଳତାକୁ ନେଇ ଏହି ପଞ୍ଚାୟତକୁ ବେଷ୍ଟ ପଞ୍ଚାୟତ ଭାବେ ଚୟନ କରାଯାଇଥିଲା। ଆଉ ତାର ଶ୍ରେୟ ବର୍ତ୍ତମାନ ସରପଞ୍ଚଙ୍କୁ ମିଳିଥିଲା। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆଗଧାଡ଼ିର ବ୍ୟକ୍ତିବିଶେଷମାନଙ୍କ ସହ ଅତିଥି ଭାବେ ବସି ଉପସ୍ଥିତ ସମସ୍ତ ଜନତାଙ୍କୁ ଓଡ଼ିଶା କିଭଳି ବାତ୍ୟାର ମୁକାବିଲା କରୁଛି ତାର ସଫଳତାର କଥା କହିବା ସହ ଅତିଥିମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ଓଡ଼ିଶାର ଏକମାତ୍ର ସରପଞ୍ଚଙ୍କୁ ସେଠାରେ ସମ୍ମାନିତ କରାଯିବା ପରେ ଆଜି ନିଜ ପଞ୍ଚାୟତରେ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି, ସମସ୍ତ ମହିଳା ଗ୍ରୁପ ଓ ଗ୍ରାମବାସୀଙ୍କ ଦ୍ୱାରା ସରପଞ୍ଚ ରବୀନ୍ଦ୍ର ବେହେରାଙ୍କୁ ସମ୍ମାନିତ କରିଥିଲେ। ଆଉ ପୋଇରାଶି ପଞ୍ଚାୟତ ତଥା ଓଡ଼ିଶା ପାଇଁ ଗର୍ବ ଆଣିଥିବା ସରପଞ୍ଚଙ୍କୁ ଏବେ ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ମୁଁ ଯେତେବେଳେ ଦିଲ୍ଲୀ ଗଲି, ମୁଁ ଏ ବିଷୟରେ ଜାଣିନଥିଲି ଯେ ମୁଁ ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେଭେଲର ପ୍ୟାନେଲ ଲିଷ୍ଟରେ ବସିବି ବୋଲିକିରି। ମୁଁ ଖାଲି ଜାଣିଥିଲି ଯେ ଆଉ ମୋତେ ଦିଲ୍ଲୀ ଡକାଯାଇଛି ଆଉ କ'ଣ ଗୋଟେ ଡିଜାଷ୍ଟର ଗୋଟେ ଲେକ୍ଚର ଦେବା ପାଇଁ। କିନ୍ତୁ ଏତେ ବଡ଼ ନ୍ୟାସନାଲ୍ ଲେଭେଲରେ ବସିକିରି ମୁଁ କୋଶ୍ଚିନ୍ର ଆନ୍ସର ଦେବି ଗୋଟେ ସାଇଣ୍ଟିଷ୍ଟଟାକୁ, ମୁଁ ସେଇଟା ଜାଣିନଥିଲି।
କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆପଣଙ୍କୁ ସମ୍ମାନିତ କରାଯାଇଛି ସେଠି?
ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଜୀବନରେ ଏମିତିଆର କେବେ ପାଇନଥିଲି, ଆଉ ଏବେ ଯୋଉ ପାଇଲି ବହୁତ ଖୁସି ଲାଗିଲା।
ସେ କଣ ସବୁ ଆଲୋଚନା ଚକ୍ର କଣ ହେଇଥିଲା, କେମିତି?
ଆଲୋଚନା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଆପଣ କରୁଛନ୍ତି, ଯୋଉ ସାଇକ୍ଲୋନ ଆସିଲେ ଆପଣ ସମୁଦ୍ର ତଟରେ ଅଛନ୍ତି, ଆଉ ସେଇଟାକୁ କେମିତି ବନ୍ୟା ଆସିଲେ ଆପଣ ଲୋକମାନଙ୍କ ପାଇଁ କ'ଣ କ'ଣ କରୁଛନ୍ତି, ସେଇଟା ମୁଁ ସବୁ ଲୋକମାନଙ୍କୁ ଯାହା ସୁବିଧା କରାଯାଉଛି, ଆମର ଯୋଉ ସାଇକ୍ଲୋନ ସାଇଡ଼ରେ କେମିତି ଆମେ ନେଉଛୁ, କାହା ଦ୍ୱାରା ନେଉଛୁ, ଅଙ୍ଗନବାଡ଼ି ଆମର ଆଶା ଦିଦି ଯୋଉ ଆମର ଆହୁରି ଡିଜାଷ୍ଟର ମ୍ୟାନେଜମେଣ୍ଟର ଆମର ଗୋଟେ କମିଟି ହେଇଛି, ତାକୁ ଆମେ ନେଇକିରି ଚାଲିଛୁ। ଆଉ ସେମାନଙ୍କ ଦ୍ୱାରା ଆଉ ଯୋଉ ଆମର ଅଙ୍ଗନବାଡ଼ି ଦିଦି, ଆଶା, MBK, SHG group, ଆହୁରି ଯୋଉ ଆମର କମିଟି ଅଛନ୍ତି, ତାଙ୍କୁ ନେଇକିରି ଆମେ ସେଇଟା ପରିଚାଳନା କରୁଛୁ।
ଏଇ ଯୋଉ ସମ୍ମାନର ଶ୍ରେୟ ସମସ୍ତଙ୍କୁ ଗ୍ରାମବାସୀ ପଞ୍ଚାୟତବାସୀଙ୍କୁ ଦେବେ କି ଆପଣ?
ହଁ, ସମସ୍ତଙ୍କୁ ଆଇରେ ସମସ୍ତଙ୍କର ହକଦାର ଅଛି, ଆଉ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି, ଆମ ଗ୍ରାମ ପଞ୍ଚାୟତର ସମସ୍ତ ଯେତିକି ଅଛନ୍ତି ସମସ୍ତଙ୍କୁ।
ଆମେ ତ ବହୁତ ଗର୍ବିତ ଅଛୁ, ସମିତି ସଭ୍ୟ, ସରପଞ୍ଚ, ପଞ୍ଚାୟତର ସମସ୍ତ ଗ୍ରାମବାସୀ, ସମସ୍ତ ଲୋକ। କିନ୍ତୁ ଗଞ୍ଜାମ ବ୍ଲକର ମୁଖ୍ୟ ହେଉଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ହେଉଛି ପୋଇରାଶି ପଞ୍ଚାୟତ। ପୋଇରାଶି ପଞ୍ଚାୟତରେ କିଭଳି ଆମେ ମୁକାବିଲା କରୁଛୁ ବନ୍ୟାକୁ, ବାତ୍ୟାକୁ, ସାରା ଜିଲ୍ଲା ଜାଣିଛନ୍ତି, ବ୍ଲକ ଜାଣିଛନ୍ତି। ସେଥିପାଇଁ ଆମ ସରପଞ୍ଚକୁ ସିଲେକ୍ସନ୍ କଲେ ଯେ ପୋଇରାଶି ପଞ୍ଚାୟତରେ ଜିରୋ କ୍ୟାଜୁଆଲିଟି ହେଉଛି, ଏତେ ବଡ଼ ବନ୍ୟା ହେଉଛି, ବାତ୍ୟା ହେଉଛି, ବେଶୀ ଇଫେକ୍ଟ ହେଉଛି ପୋଇରାଶି ପଞ୍ଚାୟତ। ତାକୁ ଆମେ ବହୁତ ଭଲ ଭାବେ ମୁକାବିଲା କରୁଛୁ। ସେଥିପାଇଁ ଆମ ସରପଞ୍ଚକୁ ଆଜି ମାନେ ସମ୍ମାନିତ କରୁଛୁ।
ଆପଣ ଆଜି ସମ୍ମାନିତ ମଧ୍ୟ ଏଇ ଏଥିରେ ସାମିଲ ହେଇଛନ୍ତି, ଗ୍ରାମବାସୀ ସାମିଲ ହେଇଛନ୍ତି, ଆପଣ ନିଜେ କେତେ ଖୁସି ଅନୁଭବ?
ନାଇଁ, ମୁଁ ତ ବହୁତ ଖୁସି ହେଲି। ସେଦିନ ସାର୍ ଯେଉଁ ସରପଞ୍ଚ ସାର୍ ଯେଉଁ ଗଲେ, ସେଦିନ ବି ମୁଁ ବହୁତ ଖୁସି ହେଲି। ଆମ ବିଡ଼ିଓ ବି କଥା ହେଲେ ତମ ସରପଞ୍ଚ ସିଲେକ୍ସନ୍।
କେତେ ଗର୍ବ ଅନୁଭବ କରୁଛନ୍ତି, କାହିଁକି ନା ଜଣେ ପ୍ୟାନେଲରେ ବସିବା, ଏତେ ବଡ ଲୋକଙ୍କ ଆଗରେ ଦିଲ୍ଲୀ ମାନେ ଓଡ଼ିଶାର ରିପ୍ରେଜେଣ୍ଟ କରିବା, ପୁଣି ସବୁ ଯାକ ଇଏ କରିବା ତ ନିହାତି ଭାବରେ।
ନାଇଁ। ଦିଲ୍ଲୀରେ ନ୍ୟାସନାଲ ଲେଭେଲରେ ଜଣେ ବସିବାଟା ବହୁତ ଗର୍ବ। ଆମ ଓଡ଼ିଶା ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ବସିବାଟା ତ କମନ୍, କିନ୍ତୁ ନ୍ୟାସନାଲ ଲେଭେଲରେ ଆମ ପୋଇରାଶି ପଞ୍ଚାୟତ ଯେଉଁ ବସିଲା, ସେଥିପାଇଁ ଆମେ ସମସ୍ତେ ପୋଇରାଶି ପଞ୍ଚାୟତବାସୀ ଗର୍ବିତ। ଆଉ
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.